Everyone, welcome to my channel. ତ ଆଜି ହେଉଛି ଫାଇନାଲି ସେ ଡେ, ମତଲବ ଯାହାକୁ ଏତେ ଦିନରୁ ଆମର ୱେଟ୍ ଥିଲା। ସୋ ଆଜି ଦେଖିବା ଚାଲନ୍ତୁ ସକାଳୁ ସକାଳୁ କ'ଣ ସବୁ ଚାଲିଛି। ସୋ ଲୋକ ଲାଗି ପଡ଼ିଲେଣି କାମରେ, ମତଲବ କାମ ସବୁ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଏଠି ରୋଷେଇ ପାଇଁ ଟପ୍ ବଗେରା ସବୁ ଆସିକି ଥୁଆ ହେଇସାରିଲାଣି। ରୋଷେଇ ଏବେ ଷ୍ଟାର୍ଟ ହିଁ ହେବ। ସଡ଼ନଲି ଆମର ମନେ ପଡ଼ିଲା କି ଆରେ, ଆମେ ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଛାଡ଼ିଛୁ, ମାନେ ମିସ୍ କରିଛୁ। ସୋ ଆମର ଆଣିବାର ଥିଲା ବ୍ୟାନର୍ ବଗେରା, ଯେଉଁଟାକି ବହୁତ ହି ପୂର୍ବରୁ ଅର୍ଡ଼ର ଦିଆହେଇଥିଲା। ସୋ ଆମେ ଚାଲିଲୁ ନେଇକି ଆସିବା ପାଇଁ। ଆଣ୍ଡ ନେଇକି ଆସିବା ବାଟରେ ଆମକୁ ବହୁତ ହି କ୍ୟୁଟ୍ ମତଲବ ଏ ପୋଖରୀରେ ଗୋଟେ କିଛି ଗଛ ଦେଖାଗଲା। ସୋ ଆମେ ଭାବିଲୁ ଆକ୍ୱାରିୟମ୍ ପାଇଁ ସେଇଟା ବି ନେଇକି ପଳେଇ ଆସିବୁ। ସୋ ଆମେ କିଛି ସେଥିରୁ ନେଇକି ପଳେଇ ଆସିଲୁ। ଆଣ୍ଡ ଦେନ୍ ଆମର ଦରକାର ଥିଲା ବଲୁନ୍ ବହୁତ ସାରା ଗେଟ୍ ବନେଇବା ପାଇଁ। ତ ମୋତେ ବଢ଼ିଆ ଦୋକାନଟେ ଦେଖାଗଲା, ନୂଆ ଷ୍ଟୋରିଟା। ସୋ ମୁଁ ଭାବିଲି ଏଇଠି ରହିକି କିଛି ବଲୁନ୍ ନେଇଯିବି। ବଟ୍ ଦେଖନ୍ତୁ ନା, ଦୋକାନ ହିଁ ଅଛି, ବଟ୍ ଦୋକାନୀ ହିଁ ଗାୟବ ଥିଲେ ଏଇଠୁ। ସୋ କୁଆଡ଼େ ଯାଇଥିଲେ ସେ ମେ ବି। ସୋ ଆମେ ଟିକେ ୱେଟ୍ କରିଥିଲୁ। ତ ସେଇ ଟାଇମ୍ ଭିତରେ ମୁଁ ଭାବିଲି କିଛି ସାରା ଭିଡ଼ିଓ ବନେଇଦେବି ତାଙ୍କ ଦୋକାନର କ'ଣ କ'ଣ ସବୁ ସାମାନ ରହିଛି। ଆଣ୍ଡ ବହୁତ ହି ଭଲ ଜିନିଷ ୟାଙ୍କ ପାଖରେ ଥିଲା, ମତଲବ ସାରା ଡେକୋରେସନ୍ର ଯାହା ବି ଆମର ଇଭେଣ୍ଟର ଡେକୋରେସନ୍ ପାଇଁ ଯାହା ଯାହା ସବୁ ଦରକାର ଥାଏ, ବର୍ଥଡ଼େ, ଆନିଭର୍ସରୀ ବଗେରା ପାଇଁ ସବୁକିଛି ୟାଙ୍କ ପାଖରେ ଆଭେଲେବଲ୍ ଥିଲା। ଆଣ୍ଡ ସବୁ ଆମର ତ ଏଗୁଡ଼ା କିଛି ଦରକାର ହିଁ ନଥିଲା। ତ ଆମର ଦରକାର ଥିଲା ହ୍ୱାଇଟ୍ ଆଣ୍ଡ ବ୍ଲୁ କଲର୍ର ବେଲୁନ୍। ସୋ ଆମେ ନେଇକି ପଳେଇ ଆସିଲୁ। ଆଣ୍ଡ ଦେନ୍ ଆମର ରୋଷେଇ ପାଇଁ ପନିର ବଗେରା ଯେଉଁଠୁ ଅର୍ଡ଼ର ଦେଇଥିଲା, ସେଇଟା ବି ଧରିକି ଆସିବା ପାଇଁ ବାବା କହିଥିଲେ। ସୋ ଆମେ ସେଇଟା ବି ନେଇକି ଆସିଲୁ। ଆଣ୍ଡ ଦେନ୍ ଆମର କିଛି କପଡ଼ା ବଗେରା ଦରକାର ଥିଲା। ସୋ ସେଥିପାଇଁ ଆମେ ଯାଇଥିଲୁ ଏଇ ସପ୍କୁ। ସୋ ଏଠୁ ନେଇକି ଆମେ ଦେନ୍ ଘରକୁ ରିଟର୍ଣ୍ଣ କଲୁ। ଟାଇମ୍ ଭିତରେ ଆମର ବାଜିଗଲାଣି 12:30 ହେଇଗଲାଣି। ସୋ ଏବେ ଚାଲିଛୁ ଘରକୁ। ବଟ୍ ଘରେ ପହଞ୍ଚୁ ପହଞ୍ଚୁ ପୁଣି ଗୋଟେ କାମ ଧରେଇଦେଲେ ଯେ ପୁଣି ଯାଅ ମାର୍କେଟକୁ, ଆହୁରି କିଛି ଆମେ ଛାଡ଼ି ଦେଇଥିଲୁ। ସୋ ପୁଣି ଚାଲିଲୁ ଆଉ ଥରେ ମାର୍କେଟକୁ। ଦରକାର ଥିଲା ବହୁତ ହି ସାରା ଫ୍ରୁଟ୍ସ। ସୋ ସେ ସବୁ କିଣାକିଣି କରି ଆମେ ଫାଇନାଲି ରିଟର୍ଣ୍ଣ କଲୁ ଘରକୁ। ବଟ୍ ଘରକୁ ଫେରିଲା ବେଳକୁ ହାଲତ ପୁରା ଖରାପ ହେଇକି ଅଛି ମୋର, ମତଲବ ଭୋକ ଶୋଷ ଆଣ୍ଡ ଦିନ ସାରା ଖରାରେ ବୁଲି ବୁଲି ହାଲତ ପୁରା ଢିଲା ହେଇଗଲାଣି। ତ ଫଟାଫଟ ଖାଇକି ମୁଁ ଚାଲିଲି ବାହାରକୁ। ଆଣ୍ଡ ସମସ୍ତେ ବସିକି ଟିକେ ଖଟି ଗଲୁ। ଆଣ୍ଡ ଦେନ୍ ଚାଲିଲି ମୁଁ ଦେଖିବାକୁ ଯେ ରୋଷେଇ କ'ଣ କେତେ ବାଟ ସବୁ ଗଲାଣି। ଆଣ୍ଡ ମୁଁ ସକାଳୁ ବି ଏପଟକୁ ଆସିପାରିନି ମାର୍କେଟରେ ବୁଲି ବୁଲି। ସୋ ମୁଁ ଚାଲିଲି ଦେଖିବା ପାଇଁ କ'ଣ କେମିତି ସବୁ ହେଲାଣି। ଆଣ୍ଡ ଏଠି ଅଲମୋଷ୍ଟ ସବୁ ସରିଯାଇଛି, ମତଲବ ଲାଷ୍ଟ ହିଁ କିଛି ବାକି ଥିଲା କଟାକଟି। ସୋ ଏବେ ରୋଷେଇ ଶାଳରେ କ'ଣ କ'ଣ ସବୁ ଚାଲିଛି ଦେଖିବା। ଆଣ୍ଡ ଏଠି, ଆରେ ବାପରେ, ଏଠି ତ ସବୁ ମତଲବ ପ୍ରିପାରେସନ୍ ମତଲବ ମୋତେ ଲାଗୁଛି କି ସରିଗଲାଣି ପାଖାପାଖି। ଆଣ୍ଡ ଏଠି ପନିର ଛଣା ହେଉଛି। ଆଣ୍ଡ ଏଠି ଭାଜି ପାଇଁ ସବୁ ମତଲବ ପରିବା ଛଣା ହେଇକି ରଖା ହେଇସାରିଲାଣି। ଆଣ୍ଡ ଏଠି ମୋତେ ଲାଗୁଛି କିଛିଟା ଆଇଟମ୍ ବି ରେଡ଼ି ହେଇସାରିଲାଣି ସାୟଦ। ମତଲବ ଅଧା ଅଧା ଛଣା ହେଇନି ଆଣ୍ଡ ଅଧା ଅଧା ଛଣା ହେଇଯାଇଛି। ଆରେ ବା, ଡାଲି ବି ବନି ସାରିଲାଣି। ଆଣ୍ଡ କୋବି ଛଣା ହେଇକି ରଖା ସରିଛି କୋବି ଚିଲି ପାଇଁ। ଆଣ୍ଡ ସରି, କ୍ଷୀରି ତ ଅଲରେଡ଼ି ରେଡ଼ି ହେଇକି ରଖା ହେଇଯାଇଛି। ଖଟା ବି ସରିଯାଇଛି। ଆଣ୍ଡ ସେଠି କ'ଣ ଚାଲିଛି ମୁଁ ଜାଣିନି। ଆଣ୍ଡ ଭାତ ବି ସରିଯାଇଛି। ସୋ ଅଲମୋଷ୍ଟ ରୋଷେଇ ପାଖାପାଖି ସବୁ ସରି ହିଁ ଗଲାଣି। ବାରେ ବାପରେ, ମୋତେ ତ ଖାଇବାକୁ ଇଚ୍ଛା ହେଉଥିଲା, ବଟ୍ ଏବେ ତ ଖାଇ ହିଁ ପାରିବିନି ନା। ସୋ ଆଣ୍ଡ ଏବେ ଏଇଠି କେବଳ ଦେଖିବା ହିଁ ଆଲାଉ ଅଛି, ମତଲବ ଖାଇବା ଆଲାଉ ନାହିଁ। ସୋ ମୁଁ ଭାରି ମନ ଦୁଃଖ ହେଉଥିଲା ମୋର, ମତଲବ ଟେଷ୍ଟ କରିବାକୁ ବହୁତ ଇଚ୍ଛା ହେଉଥିଲା, ବଟ୍ ଟେଷ୍ଟ ତ କରିପାରିବାନି ନା। ସୋ ପୁଣି ମୁଁ ଚାଲିଗଲି। ଆଣ୍ଡ ଏଠି ବାହାରେ ତାଙ୍କର କଟାକଟି ସବୁ ଚାଲିଥିଲା, ମତଲବ ଏବେ ବି କଟାକଟି ଚାଲିଛି। ସେଠି ଛଣା ବି ସରିଲାଣି ଆଣ୍ଡ ପନିର ଏବେ ବି କଟା ଚାଲିଛି। ଆଣ୍ଡ ଇଏ ଆମେ ଏଠି ପୁଣି ମତଲବ ଦୁଇ ତିନିଟା ଝିଅ ପିଲା ଏକାଠି ଠିଆ ହେଇଗଲେ ନା, ତ ଖଟି ଷ୍ଟାର୍ଟ। ସୋ ଆମେ ଏଇଠି କ'ଣ ପତା ନାହିଁ, କିଛି ଗୋଟେ ବିଷୟରେ ଟପିକ୍ରେ କଥାବାର୍ତ୍ତା ହେଉଥିଲୁ। ଆଣ୍ଡ ଦେନ୍ ମୁଁ ଚାଲିଲି ଘରକୁ, ମତଲବ ପତା ନାହିଁ ୟାର କ'ଣ ସାରା କାମ ଅଛି। ମତଲବ ବୋଉ ଡାକୁଛି ମୋତେ ଘରେ, କିଛି ଗୋଟେ କାମ ଅଛି ତା'ର। ସୋ ସେଇ ମୋତେ ଡାକୁଛି। ସୋ ମୁଁ ଯାଉଛି ଏବେ ଘରେ ବର୍ତ୍ତମାନ, ଶୁଣିକି ଆସିବି କି କ'ଣ ପାଇଁ ଡାକୁଛି। ବଟ୍ ୟାର ଘରେ ଯେଉଁଠି ବି ଦେଖ ସେଇଠି ଖାଲି ରିଲେଟିଭ୍ ହିଁ ଖୁନ୍ଦା ହେଇଛନ୍ତି। ଆଣ୍ଡ ଏମିତିଆ ସିଚୁଏସନ୍ରେ ବହୁତ ହି ଅକୱାର୍ଡ଼ ଫିଲ୍ ହୁଏ। ସୋ ମୁଁ ଫଟାଫଟ ବୋଉର କାମ ସାରି ଦେଇକି ଚାଲି ଆସିଲି ପୁଣି ବାହାରକୁ, ମତଲବ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ କାମ, ବେଲୁନ୍ ବଗେରା ସବୁ ବନେଇବାର ଥିଲା, ବେଲୁନ୍ ଗେଟ୍ ବଗେରା। ସୋ ଆକ୍ଚୁଆଲି ହେଇଛି କ'ଣ, ବେଲୁନ୍ ଗେଟ୍ ଜଣେ ବନେଇବାର ଥିଲା, ତ ସେ ଏଣ୍ଡ ମୋମେଣ୍ଟରେ ହିଁ ସେ ମାନେ ମନା କରିଲେ କିଛି ଗୋଟେ ରିଜନ୍ ପାଇଁ ଯେ ସେ ଆସିପାରିବେନି। ସୋ ଆଣ୍ଡ ଆମେ ତ ସବୁ ଅନାଡ଼ି, ମତଲବ ଆମକୁ ତ ବେଲୁନ୍ ଗେଟ୍ ଆଗରୁ ଆମେ କେବେ ବି ବନେଇନୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ଆମେ ପୁଣି ଟ୍ରାଏ କରୁଛୁ। ସୋ ଆମେ ସବୁତକ ବଚା ପାର୍ଟି ଗାଁରେ ମିଶିକିନା ଟ୍ରାଏ କଲୁ। ଆଣ୍ଡ ଟ୍ରଷ୍ଟ ମି, ଦୁଇ ତିନି ଥର ଆମେ ୟୁଟ୍ୟୁବ୍ ଦେଖିଛୁ, ମତଲବ ଦୁଇ ଚାରିଟା ଚ୍ୟାନେଲ୍ ସବୁ ମତଲବ ଘାଣ୍ଟି ପକାଇଲୁ କି କେମିତି କ'ଣ ସବୁ ବନେଇବୁ। ଆଣ୍ଡ ଫିର୍ ବି କିଛି ବି କରି ହିଁ ପାରୁନଥାଉ। ମତଲବ ଦୁଇ ତିନି ଥର ବନେଇଲୁ ବି, ବଟ୍ ସେଇଟା କିଛି ପରଫେକ୍ଟଲି ବନିଲାନି। ପୁଣି ତାକୁ ଆମକୁ ଦୁଇବାର ଆଉ ଥରେ ଖୋଲିକିନା ପୁଣି ଆଉ ଥରେ ବନେଇବାକୁ ପଡ଼ୁଥିଲା। ସୋ ଏମିତି ଦୁଇ ଚାରି ଥର କରିବା ପରେ ଫାଇନାଲି କିଛି ଗୋଟେ ହେଲା, ମତଲବ ଟିକେ ଠିକ୍ଠାକ୍ ଲାଗିଲା। ଆଣ୍ଡ ଆକ୍ଚୁଆଲି ଆମେ ଏଇ ଯେଉଁ ସ୍ପାଇରାଲର ସେପ୍ଟା ନା, ଏଇଟା ବନେଇବାକୁ ଚାହୁଁଥିଲୁ, ମତଲବ ଏମିତି ଯେଉଁ ଥାଏ ଏଇଟା ବନେଇବାକୁ ବହୁତ ଟ୍ରାଏ କରୁଥିଲୁ। ତ ଷ୍ଟାର୍ଟିଂରୁ ସେଇଟା ଏତେ ପରଫେକ୍ଟଲି ହେଇନଥିଲା, ବଟ୍ ଆଟ୍ ଲାଷ୍ଟ ଏଇଟା ଟିକେ ମତଲବ ଲାଗିଲା ହଁ ସେଇଭଳିଆ କିଛି ହେଲା ବୋଲି। ଆଣ୍ଡ ଚଳିବ ୟାର, ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିଛୁ ଆଣ୍ଡ ସମସ୍ତେ ବହୁତ ହି ମେହନତ କରିକି ଟ୍ରାଏ କରିଛନ୍ତି ଆଣ୍ଡ ବହୁତ ହି ଭଲ ଲାଗୁଥିଲା। ମତଲବ ଆମ ଲେଭେଲରେ ତ ବହୁତ ହି ଭଲ ଥିଲା। ଆମେ ଫାର୍ଷ୍ଟ ଟ୍ରାଏ କରିଥିଲୁ ନା, ସୋ ବହୁତ ହି ବଢ଼ିଆ ଲାଗୁଥିଲା।
ଆକ୍ଚୁଆଲି ମେନ୍ କ୍ରେଡ଼ିଟ୍ ଏଥିରେ ମୋର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ମତଲବ ମୋ ଭାଇର ସାଙ୍ଗମାନେ ଆଣ୍ଡ ଗାଁର ସବୁ ପିଲାମାନେ, ସେମାନଙ୍କୁ ଯାଉଛି, because ସେମାନେ ହିଁ ବହୁତ ସାରା ମେହନତ କରିଛନ୍ତି। ଆଣ୍ଡ ନେକ୍ସଟ ବ୍ଲଗ୍ରେ ନେକ୍ସଟ ପାର୍ଟ ତକ ଦେଖିବେ, ସୋ ଷ୍ଟେ ଟ୍ୟୁନ୍ଡ।